ଆଚ୍ଛା, ମନେକର ଆମ ଓଡ଼ିଶାର ଝିଅ ହେଲା, ସେମାନଙ୍କ ଫରେନରକୁ ବାହା ହେଲା, ତ ସିଏ ମାନେ ଆସିଲେ ପୁରୀ ମନ୍ଦିର ଭିତରକୁ ଯାଇପାରିବ ନା ନାହିଁ? ହୁଁ।
ପଚାରିବା, ଦେଖିବା କମେଣ୍ଟରେ କ'ଣ ଉତ୍ତର ଅଛି। ସିଏ ଯଦି ହିନ୍ଦୁ ହେଇଥିବ, ସିଏ ଯାଇପାରିବ ନା?
ଏ ଦେଖ, ଏ ତ ଯାଇପାରିବା କଥା, କିନ୍ତୁ ଯେତେବେଳେ ସେ ଫରେନରକୁ ବାହା ହେଲା
ହିନ୍ଦୁ ଯାଇପାରିବେ। ସିଏ ଯଦି ହିନ୍ଦୁ ବାହା ହେଇଥିବ, ଫରେନର ଯଦି ହିନ୍ଦୁ ନଥିବ, ସେ ଯାଇପାରିବନି।
ଫରେନର ନା।
ସିଏ ଯାଇପାରିବ, କିନ୍ତୁ ତା ସ୍ୱାମୀ ଯାଇପାରିବନି ବୋଧେ, ମତେ ଯାହା ଲାଗୁଛି।
ସେଇ ଜିନିଷ।
ସିଏ ଯାଇପାରିବ, ସିଏ ହିନ୍ଦୁ ନା।
ହଁ।
ସିଏ ଯଦି ଖ୍ରୀଷ୍ଟିଆନ ହେଇଥିବ, ସିଏ ଯାଇପାରିବନି।
ନା, ହୁଁ।
ସିଏ ମୁସଲିମ ହେଇଥିବ, ଯାଇପାରିବନି। ସିଏ ଯଦି ହିନ୍ଦୁରେ ଥିବ, ସିଏ ଯିବ।
ସେଟା କେମିତି କଥା? ଯେହେତୁ ବାହା ହେଲା, ତାଙ୍କ ଇଏରେ ରହିଲା ନା।
ରହିଲା କ'ଣ, ଇଏ ତ ହିନ୍ଦୁ ନା। ସିଏ ଯଦି ଆସିବ, ତା ଘରେ ରହିବ। ତା ସ୍ୱାମୀ ଯାଇପାରିବନି।
ବୋଧେ।